ହାପି ପ୍ରଥମାଷ୍ଟମୀ ସମସ୍ତଙ୍କୁ। ନମସ୍କାର, ଜୟ ଜଗନ୍ନାଥ, ବହୁତ ସାରା ଭଲ ପାଇବା। ସୋ ଆମ ଘରରେ, ମାନେ ଆମ ଫୁଲ୍ ବଂଶରେ ସବୁଠୁ ସାନ ଝିଅ ମୁଁ, ମାନେ ସୁପର ଚେଢ଼ୁଆ କହିବାକୁ ଗଲେ। ହେଲେ ବି ମୋତେ ଲାଗେ ପର୍ବପର୍ବାଣୀ ମାନେ ସମସ୍ତେ ଏନ୍ଜୟ କରିବା କଥା। ଆଗରୁ ଛୋଟବେଳେ ମୁଁ ମନ ଦୁଃଖ କରୁଥିଲି କି ମୋ ପାଇଁ ନୂଆ ଡ୍ରେସ୍ ଆସୁନି, ଇଏ ଆସୁନି, ସିଏ ଆସୁନି। କିନ୍ତୁ ଏବେ ଆଉ ମନ ଦୁଃଖ ନାହିଁ, କାହିଁକି ନା ମୁଁ ସବୁବେଳେ ନିଜକୁ ଟ୍ରାଏ କରୁଛି ଖୁସିରେ ରଖିବା ପାଇଁ, ନୂଆ ନୂଆ ସବୁ ଜିନିଷ ନିଜକୁ ଗିଫ୍ଟ କରିବା ପାଇଁ। ଆଣ୍ଡ ଏଇଟା ହେଉଛି ମୋର ଚେଢ଼ୁଆ ବାଲା ନୂଆ ଡ୍ରେସ୍ର ଲୁକ୍ଟା। ସୋ ଆପଣମାନେ କୁହନ୍ତୁ, ଆପଣମାନେ ଘରର ଚେଢ଼ୁଆ ନା ପଢ଼ୁଆ? ଆଣ୍ଡ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ, ମୁଁ କେମିତି ମୋର ଚେଢ଼ୁଆ ବାଲା ପ୍ରଥମାଷ୍ଟମୀ ସେଲିବ୍ରେଟ୍ କରୁଛି ଦେଖିବା। ଆଣ୍ଡ ଭିଡ଼ିଓକୁ ଫାର୍ଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ବହୁତ ସାରା ଭଲ ପାଇବା ଦେବେ, ମୋର ଆଶା ଆଣ୍ଡ ବିଶ୍ୱାସ।
ଏତେ ଉପରେ ଅଛନ୍ତି ଯେ ଆମେ ତାକୁ ପିନ୍ଧେଇବାକୁ ହେଲେ ଗୋଟେ ଡେଙ୍ଗା ଲୋକକୁ ମାନେ ଖୋଜିବାକୁ।
ଆମ ଗନୁଙ୍କର ନୂଆ ଡ୍ରେସ୍।
ମ୍ୟାମ୍ କହିଥିଲେ ସବୁବେଳେ ତମେ ନୂଆ ନୂଆ ପିନ୍ଧ, ମ୍ୟାମ୍କୁ ନୂଆ ନୂଆ ପିନ୍ଧ।
ହଁ, ମତେ ଡେଲି ନୂଆ ନୂଆ ପିନ୍ଧ। ବାଛିଥିଲେ, ମୁଁ କହିଲି ନୂଆ ହଳଦିଆ କଣ ନେବି।
ଏ କଲରଟା ଭଲ ଲାଗୁଛି। ହଳଦିଆ ପିନ୍ଧି ହାତ ପାଇଗଲା ପଛକୁ।
ଏଇଠି ବାନ୍ଧା ହେଇଥିଲା। ଏଇଠି ବାନ୍ଧା।
ତମେ ତ ଆରଥର ବାନ୍ଧିଥିଲ ନା?
ନା, ଆଗ ବାନ୍ଧିବ।
ନାଇଁ।
ଇଏ ବି ନୂଆ ପିନ୍ଧିବ। ଲଗେଇବାଟା ପ୍ରୋବ୍ଲେମ୍, ଓସାରିଆଟା ନା।
ସେ ଯୋଉ ଫୁଟଟା ବି
ଚୁଇଁଟା।
ସେଟା କୋଉ ଠାକୁର ମ୍ୟାମ୍?
ସାଇବାବା।
ସାଇବାବା।
ତାଙ୍କ ଆଖିଟା। ଚାଲ, ଏବେ ଆଲୋକ ପଡିବ।
ଯୋଉଠି ହାତ ପାଇବ ମ୍ୟାମ୍ ପିନ୍ଧିବେ, ଯୋଉଠି ହାତ ନ ପାଇବ ସେଇଠି ତମମାନଙ୍କୁ ଡାକିବେ ଆଉ।
ପୂଜା କରୁଥିଲେ ଏଇଠି କଇଁଛରେ ପାଣି ଦେଇନ। ହେଇଗଲା। ଏବେ ଆୟୁଷ ଆମକୁ ପିଠା ଦେଲେ ଆମେ ସମସ୍ତେ ଖାଇବା।